ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର କବିତାଟି ଜଣେ କହୁଛନ୍ତି। ଯେଉଁ ମା ବି ଏ ଭିଡ଼ିଓଟି ଦେଖିବେ, ତାଙ୍କ ଆଖିରୁ ଲୁହ ପଳେଇ ଆସିବ। ଦେଖନ୍ତୁ, କେତେ ସୁନ୍ଦର କବିତାଟିଏ।
ନମସ୍କାର, ମୁଁ ଡାକ୍ତର ଶୁଭ ଦାସ। ଆଉ ଗୋଟେ କବିତା, ପୁଣି ସମାଜର କିଛି ନିଛକ ସତକୁ ମୁଁ ଆଙ୍କିଛି ମୋ କବିତା ମାଧ୍ୟମରେ। ଆଉ ଏ କବିତା ସମସ୍ତ କବିତା ଠାରୁ ଟିକେ ଭିନ୍ନ। କାହିଁକି ନା ଯେଉଁ କବିତାକୁ ଶୁଣିଲା ପରେ କିଛି ମାଙ୍କ ଆଖିରେ ଲୁହ ଜକେଇ ଆସିବ, ଆଉ କିଛି ପୁଅଙ୍କ ମନ ଆନ୍ଦୋଳିତ ନିଶ୍ଚିନ୍ତ ହେବ। କାହିଁକି ନା ଜନମ ଦେଇଛି ଯିଏ, ଆଜି ଅନାଥ ହେଉଛି ସିଏ। ଜନମ ଦେଇଛି ଯିଏ, ଆଜି ଅନାଥ ହେଉଛି ସିଏ। କ୍ଷୀର ପେଇଥିଲା ଯିଏ, ଏବେ ପାଣି ପାଏ ନାହିଁ ସିଏ। ଜନମ ଦେଇଛି ଯିଏ, ଆଜି ଅନାଥ ହେଉଛି ସିଏ। କ୍ଷୀର ପେଇଥିଲା ଯିଏ, ଏବେ ପାଣି ପାଏ ନାହିଁ ସିଏ। ଖୁନ୍ଦି ଖୋଇଥିଲା ଯିଏ, ଆଜି ଭୋକରେ ରହୁଛି ସିଏ। ଥାପୁଡ଼େଇଥିଲା ଯିଏ, ଏବେ କହୁଣି ଖାଉଛି ସିଏ। ଥାପୁଡ଼େଇଥିଲା ଯିଏ, ଏବେ କହୁଣି ଖାଉଛି ସିଏ। ଆଉ ଔଷଧ ଦେଇଛି ଯିଏ, ଏବେ ତାଟିଆ କାମୁଡ଼େ ସିଏ। ମଲମ ମାରିଛି ଯିଏ, ଆଜି ଜଖମ ସହୁଛି ସିଏ। ଔଷଧ ଦେଇଛି ଯିଏ, ଏବେ ତାଟିଆ କାମୁଡ଼େ ସିଏ। ମଲମ ମାରିଛି ଯିଏ, ଆଜି ଜଖମ ପାଉଛି ସିଏ। ଆଉ ଲୁହ ପୋଛିଥିଲା ଯିଏ, ଏବେ ଲହୁରେ ଭିଜୁଛି ସିଏ। ଛାଇ ଦେଇଥିଲା ଯିଏ, ଏବେ ଖରାରେ ସିଝୁଛି ସିଏ। ଦିନେ ଛାଇ ଦେଇଥିଲା ଯିଏ, ଏବେ ଖରାରେ ସିଝୁଛି ସିଏ। କହି ଶିଖେଇଲା ଯିଏ, କହି ଶିଖେଇଲା ଯିଏ, ଆଜି ଗାଳିଟା ଖାଉଛି ସିଏ। ହସଉଥିଲାରେ ଯିଏ, ଏବେ ଲୁଚିକି କାନ୍ଦୁଛି ସିଏ। ଦିନେ ହସଉଥିଲାରେ ଯିଏ, ଏବେ ଲୁଚିକି କାନ୍ଦୁଛି ସିଏ। ଆଉ କ୍ଷମା କରିଥିଲା ଯିଏ, ଆଜି ଦୋଷୀ ହେଇଗଲା ସିଏ। ପଢଉଥିଲାରେ ଯିଏ, ଏବେ ଅପାଠୁଆ ଲାଗେ ସିଏ। ଦିନେ ପଢଉଥିଲାରେ ଯିଏ, ଏବେ ଅପାଠୁଆ ଲାଗେ ସିଏ। ଆଉ ଚାଲି ଶିଖେଇଲା ଯିଏ, ଆଜି ଚଟାଣେ ପଡ଼ିଛି ସିଏ। ଗୋଡ଼ ଘଷୁଥିଲା ଯିଏ, ଏବେ ଗୋଇଠା ଖାଉଛି ସିଏ। ଦିନେ ଗୋଡ଼ ଘଷୁଥିଲା ଯିଏ, ଏବେ ଗୋଇଠା ଖାଉଛି ସିଏ। ଆଉ ମୁଣ୍ଡେଇ ଥିଲାରେ ଯିଏ, ଆଜି ବୋଝଟେ ଲାଗୁଛି ସିଏ। ଅଝଟ ସହିଛି ଯିଏ, ଏବେ ଅଡୁଆ ଲାଗେରେ ସିଏ। ଅଝଟ ସହିଛି ଯିଏ, ଏବେ ଅଡୁଆ ଲାଗେରେ ସିଏ। ଆଉ ଜହ୍ନ ଦେଖେଇଲା ଯିଏ, ଜହ୍ନ ଦେଖେଇଲା ଯିଏ, ଆଜି ତାରା ଗଣେ ବସି ସିଏ। ପରିଚୟ ଦେଲା ଯିଏ, ଏବେ ପର ହେଇଗଲା ସିଏ। ପରିଚୟ ଦେଲା ଯିଏ, ଏବେ ପର ହେଇଗଲା ସିଏ। ଆଉ ତ୍ୟାଗ କରିଥିଲା ଯିଏ, ଆଜି ତଡ଼ା ଖାଉଛି ରେ ସିଏ। କୋଳେ ଧରିଥିଲା ଯିଏ, କୋଳେ ଧରିଥିଲା ଯିଏ, କୂଳ ପାଏ ନାହିଁ ସିଏ। ଦିନେ କୋଳେ ଧରିଥିଲା ଯିଏ, ଏବେ କୂଳ ପାଏ ନାହିଁ ସିଏ। ଆଉ ସ୍ନେହ ବାଣ୍ଟୁଥିଲା ଯିଏ, ସ୍ନେହ ବାଣ୍ଟୁଥିଲା ଯିଏ, ଆଜି ଅସହାୟ ପରା ସିଏ। ଅଳି ସହିଥିଲା ଯିଏ, ଏବେ ଅଲଗା ରହୁଛି ସିଏ। ସ୍ନେହ ବାଣ୍ଟିଥିଲା ଯିଏ, ଆଜି ଅସହାୟ ପରା ସିଏ। ଅଳି ସହିଥିଲା ଯିଏ, ଏବେ ଅଲଗା ରହୁଛି ସିଏ। ସବୁ ଦେଇଥିଲା ଯିଏ, ଆଜି କିଛି ପାଏ ନାହିଁ ସିଏ। ସବୁ ଦେଇଥିଲା ଯିଏ, ଆଜି କିଛି ପାଏ ନାହିଁ ସିଏ। ଘର ତୋଳିଥିଲା ଯିଏ, ଏବେ ବୃଦ୍ଧାଶ୍ରମରେ ସିଏ। ଦିନେ ଘର ତୋଳିଥିଲା ଯିଏ, ଏବେ ବୃଦ୍ଧାଶ୍ରମରେ ସିଏ। ଧିକ୍ ତୋ ଜନମ ହାଏ ପୁଅ, ଧିକ୍ ତୋ ଜନମ ହାଏ, ଧିକ୍ ତୋ ଜନମ ହାଏ ପୁଅ, ଧିକ୍ ତୋ ଜନମ ହାଏ। ନମସ୍କାର। ଏ କବିତା ପାଇଁ ମୁଁ ଆପଣଙ୍କ ଠାରୁ ଲାଇକ୍ ଆଉ କମେଣ୍ଟ ଚାହିଁବିନି। ଯଦି ଏ କବିତା ଶୁଣିଲା ପରେ ଗୋଟେ ମା ବି ବୃଦ୍ଧାଶ୍ରମରୁ ନିଜ ଘରକୁ ଫେରି ଆସେ, ମୁଁ କଥା ଦଉଛି, ସେ ମା ପୁଅଙ୍କ ସହିତ ମୁଁ ଗୋଟେ ଦିନ କାଟିବି। ଏ ମୋ ତରଫରୁ କଥା ରହିଲା। ମୋତେ ମେସେଜଟିଏ କରିବେ ଆଉ ମୁଁ ନିଶ୍ଚିନ୍ତ ଦେଖା କରିବା ପାଇଁ ଯିବି।